ମୁଦ୍ରାସ୍ଫୀତି କାରଣରୁ ବର୍ତ୍ତମାନ ପାକିସ୍ତାନ ଚର୍ଚ୍ଚାରେ ରହିଛି। ପରିସ୍ଥିତି ଏତେ ଖରାପ ଯେ ପାକିସ୍ତାନରେ ଅନେକ ଜିନିଷର ହାର ଭାରତର ଦୁଇଗୁଣ ଅଟେ। ଆପଣ ନିଶ୍ଚିତ ଭାବରେ ନ୍ୟୁଜ୍ ଦେଖିଥିବେ ଯେ ପାକିସ୍ତାନରେ ମଇଦା, ତେଲ, ଚିନିର ମୂଲ୍ୟ ବହୁତ ଅଧିକ ହୋଇଛି। କିନ୍ତୁ ଆପଣ ଜାଣିଛନ୍ତି କି ପାକିସ୍ତାନରେ କାରର ମୂଲ୍ୟ ଭାରତ ଅପେକ୍ଷା କେତେ? ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ପାକିସ୍ତାନରେ କାରର ମୂଲ୍ୟ ବିଷୟରେ କହିବାକୁ ଯାଉଛୁ। ଆଜି ମାରୁତି ଅଲ୍ଟୋ କାରର ମୂଲ୍ୟ ଆଧାରରେ ଜାଣିବାକୁ ଚେଷ୍ଟା କରିବା ଯେ ଭାରତ ଏବଂ ପାକିସ୍ତାନରେ କାରର ପ୍ରାଇସ୍ ମଧ୍ୟରେ କେତେ ପାର୍ଥକ୍ୟ ରହିଛି। ଯଦି ଆମେ ଭାରତ ବିଷୟରେ କଥା ହେବା, ତେବେ ଭାରତରେ ମାରୁତି କାର୍ 4.4 ଲକ୍ଷରୁ ଆରମ୍ଭ ହୋଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। ଏହା ବ୍ୟତୀତ କିଛି ଟ୍ୟାକ୍ସ ଏବଂ ଇନ୍ସୁରାନ୍ସ ପରେ କାରର ମୂଲ୍ୟ କିଛି ମାତ୍ରାରେ ବଢ଼ିଥାଏ। ଅନ୍ୟପକ୍ଷରେ ଯଦି ଆମେ ପାକିସ୍ତାନରେ ଅଲ୍ଟୋର ମୂଲ୍ୟ ଦେଖିବା, ତେବେ ମୁଣ୍ଡରେ ହାତ ଦେବେ। ପାକିସ୍ତାନୀ ୱେବସାଇଟ୍ ଅନୁଯାୟୀ ଅଲ୍ଟୋ ଭିଏକ୍ସର ମୂଲ୍ୟ ପାକିସ୍ତାନରେ 22,51,000 ଟଙ୍କା ରହିଛି। ଯଦି ଆପଣ ଅଲ୍ଟୋର ଟପ୍ ମଡେଲ କିଣୁଛନ୍ତି, ତେବେ ଆପଣଙ୍କୁ 29,35,000 ଟଙ୍କାରେ ମିଳିବ। ମୋଟାମୋଟି କହିବାକୁ ଗଲେ ଅଲ୍ଟୋର ଟପ୍ ମଡେଲ ଭାରତରେ 5 ଲକ୍ଷ ପଡ଼ୁଥିବା ବେଳେ ପାକିସ୍ତାନରେ 30 ଲକ୍ଷ ଟଙ୍କା। ତେବେ ଭାରତ ଏବଂ ପାକିସ୍ତାନର ମୁଦ୍ରା ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ବାସ୍ତବରେ ଭାରତର 1 ଟଙ୍କା ପାକିସ୍ତାନରେ 3 ଟଙ୍କା 47 ପଇସା ସହିତ ସମାନ। ସେଥିପାଇଁ ପାକିସ୍ତାନରେ ଅଲ୍ଟୋର ମୂଲ୍ୟ ଏତେ ଅଧିକ।